ଓଡ଼ିଶାରୁ ପ୍ରଥମ ଥର ପାଇଁ ଦୁବାଇ ଗଲା ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜ ୭ ଏକର ଜମିରେ ଚାଷ କରିଥିବା ଡ୍ରାଗନ ଫ୍ରୁଟ୍କୁ ଆଜି ଦୁବାଇ ରପ୍ତାନୀ କରିଛନ୍ତି। ଏଥିସହିତ ନିଜକୁ ଜଣେ ସଫଳ ଚାଷୀ କହି ଗର୍ବ ଅନୁଭବ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କରୋନା ମହାମାରୀ ବେଳେ ଇଣ୍ଟରନେଟ୍ରୁ ଜୈବିକ ପଦ୍ଧତିରେ ଡ୍ରାଗନ ଫ୍ରୁଟ୍ ଚାଷ ସମ୍ପର୍କରେ ଜାଣିବା ପରେ ଏଥିପ୍ରତି ବଢ଼ିଥିଲା କେଭିଙ୍କର ଆଗ୍ରହ। ଆଉ ଆଜି ସେହି ଡ୍ରାଗନ ଫ୍ରୁଟ୍ ଚାଷ ତାଙ୍କୁ ଦେଇଛି ଜଣେ ସଫଳ ଚାଷୀର ପରିଚୟ।
ନିଜ ହାତରେ ନାଲି ନାଲି ଡ୍ରାଗନ ଫ୍ରୁଟ୍ ଧରି ବେଶ୍ ଖୁସି ଅନୁଭବ କରୁଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କାରଣ ଆଜି ତାଙ୍କ ଉଦ୍ୟମ ସଫଳ ହୋଇଛି। ନିଜ ଜମିରେ ଚାଷ କରିଥିବା ଡ୍ରାଗନ ଫ୍ରୁଟ୍କୁ ସେ ଆଜି ଦୁବାଇକୁ ରପ୍ତାନୀ କରିଛନ୍ତି। କରୋନା ମହାମାରୀ ବେଳେ ଇଣ୍ଟରନେଟ୍ରୁ ଜୈବିକ ପଦ୍ଧତିରେ ଡ୍ରାଗନ ଫ୍ରୁଟ୍ ଚାଷ ସମ୍ପର୍କରେ ଜାଣିବା ପରେ ଏଥିପ୍ରତି ବଢ଼ିଥିଲା କେଭିଙ୍କ ଆଗ୍ରହ। ନିଜର ୭ ଏକର ଜମିରେ ସେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରିଥିଲେ। ଚଳିତ ବର୍ଷ ପ୍ରଚୁର ଫଳ ଫଳିଥିଲା। ସେଥିରୁ କିଛି ଓଡ଼ିଶା ମାର୍କେଟରେ ବିକ୍ରି କରିବା ପରେ ଏବେ ଦୁବାଇକୁ ରପ୍ତାନୀ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଦୁବାଇ ଏକ୍ସପୋର୍ଟ ବେଳେ ଏୟାରପୋର୍ଟରେ ନିଜ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ନିଜେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜୈବିକ ଉପାୟରେ ଚାଷ କରାଯାଉଥିବା ଯୋଗୁଁ ଏହାକୁ 2ରୁ 3 ମାସ ଧରି ଫ୍ରିଜ୍ରେ ରଖାଯାଇପାରିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ।
3-4 ଦିନ ତଳେ ହାରାହାରି 60 କ୍ୱିଣ୍ଟାଲ ମାଲ ବାହାରିଛି। ତା ପୂର୍ବରୁ ବି ଅଳ୍ପ ବାହାରୁଥିଲା, ବଟ୍ ଗ୍ରାଜୁଆଲି ଇନକ୍ରିଜ୍ କରି ଚାଲିଛି। ମୁଁ ଗତ ବର୍ଷ 3 ମାସ ଖଣ୍ଡେ ଫ୍ରିଜରେ ରଖିକରି ମୁଁ ମୋ ଫଲ ଖାଇଛି। ଫ୍ରେଶନେସ୍ ତାର କୌଣସି ପ୍ରକାର ଲୁଜ୍ କରେ ନାହିଁ। It cures cancer, it cures diabetes, it also helps in curing constipation. ସେ ମେଡିସିନାଲ ଭ୍ୟାଲ୍ୟୁ କାରଣରୁ ଆଉ as a fruit it is very tasty also.
ଏବେ ନଜର ପକାନ୍ତୁ ବଲାଙ୍ଗୀର ପାଟନାଗଡ଼ରେ ଥିବା କେଭିଙ୍କ ଡ୍ରାଗନ ଫ୍ରୁଟ୍ ଚାଷ ଜମି ଉପରେ। 2021ରେ 40 କ୍ୱିଣ୍ଟାଲ ଡ୍ରାଗନ ଫ୍ରୁଟ୍ ଉତ୍ପାଦନ କରିଥିବା ବେଳେ ଚଳିତ ବର୍ଷ 60 କ୍ୱିଣ୍ଟାଲ ଫଳ ଉତ୍ପାଦନ ହୋଇଛି। ସେଠି କାମ କରୁଥିବା ଜଣେ ମହିଳା ଚାଷୀ ଏହାକୁ ନେଇ କ'ଣ କହୁଛନ୍ତି ଦେଖନ୍ତୁ।
5 ଏକର ନେ ଜଗେଇଛନ୍। ସେନେ 10,000 ଗଛ ଲାଗିଛେ। ତାର୍ପରେ ସେନୁ ହେଟା କରୁଛନ୍ ଆର୍ ଅର୍ଗାନିକ୍ ହେଟା ଚାଷ୍ କରାହଉଛେ। 5 ଥର ବାହାରୁଛେ ଫଲ ବର୍ଷେକେ। ସେନୁ ତୁଲି କରି ରଜା ଘରକେ ନେଇ ଦଉଛନ୍, ମହାରାଜ ଘରକେ।
କେନ୍ଦ୍ରାପଡ଼ା ଡେରାବିଶର ଜଣେ ସଫଳ ଉଦ୍ୟୋଗୀ କନକ ବର୍ଦ୍ଧନ ସିଂହଦେଓଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡ୍ରାଗନ ଫ୍ରୁଟ୍ ସରକାର ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଓଡ଼ିଶାରେ ମଧ୍ୟ ଡ୍ରାଗନ ଫ୍ରୁଟ୍ର ବେଶୀ ଚାହିଦା ଅଛି। କୋଷ୍ଠକାଠିନ୍ୟ, କ୍ୟାନ୍ସର, ଡେଙ୍ଗୁ, ଡାଇବେଟିସ୍ ଆଦି ରୋଗୀଙ୍କ ପାଇଁ ଡ୍ରାଗନ ଫ୍ରୁଟ୍ ବେଶ୍ ଉପକାରୀ। ଓଡ଼ିଶା ମାର୍କେଟରେ 200ରୁ 300 ଟଙ୍କାରେ ବିକ୍ରି ହେଉଛି ଏହି ଡ୍ରାଗନ ଫ୍ରୁଟ୍।
ଯାହା ଗୋଟେ ଭଲ ନ୍ୟୁଜ୍ ବି ଆମେ ଶୁଣିଲୁ, ଭଲ କଥା ବି ଆମ ଯୁବ ଚାଷୀମାନଙ୍କ ପାଇଁ ଏବଂ ଡ୍ରାଗନ ଫ୍ରୁଟ୍ କରୁଥିବା ସମସ୍ତ ଓଡ଼ିଶାବାସୀ ଚାଷୀମାନଙ୍କ ପାଇଁ। ପ୍ରଥମ ଥର ପାଇଁ ଯାହା ହଉ ଡ୍ରାଗନ ଫ୍ରୁଟ୍ ରପ୍ତାନୀ ହେଇଛି ଦୁବାଇ। ଆମେ ବି ଚେଷ୍ଟା କରିବୁ କେମିତି ଆମେ ବି ଭବିଷ୍ୟତରେ ଦୁବାଇ ରପ୍ତାନୀ କରିପାରିବୁ ଏବଂ ତା ଦେହରେ ସାମିଲ ହେବା ପାଇଁ।
ଓଡ଼ିଶା ଭିତରୁ ଆମେ ଆଣୁଛୁ, ଅଶୋକନଗରରୁ ଆସୁଛି, ଆମର ରାୟପୁରରୁ ଆସୁଛି, ଫୁଲବାଣୀରୁ ଆସୁଛି, ଢେଙ୍କାନାଳ ବି ଆସୁଛି। ସବୁ ଯେତେ ସବୁ ଲୋକାଲି ପାହାଡ଼ିଆ ଅଞ୍ଚଳରୁ ସବୁ ଉତ୍ପାଦନ ହେଉଛି। ଆର ଏବେକା ରେଟ୍ ଅଛି 200 ଟଙ୍କାରୁ 150 ଟଙ୍କା। ହଁ, ମାନେ ଏଇ ଯେଉଁ ଡେଙ୍ଗୁ ହେଉଛି କି କ୍ୟାନ୍ସର ଫ୍ୟାନ୍ସର ପାଇଁ ବହୁତ କାମ ଦେଉଛି।
ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓଙ୍କ ଏଭଳି ଉଦ୍ୟମ ଓଡ଼ିଶାରେ ମଧ୍ୟ ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ ଚାଷୀଙ୍କୁ ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଜ୍ୟୋତିକୃଷ୍ଣ ପହି, ନ୍ୟୁଜ୍ 7।